ଗ୍ରାମାଞ୍ଚଳ ପାର୍କ ଓ କଲ୍ୟାଣ ମଣ୍ଡପ ଉଦ୍ଘାଟନ କଲେ ମନ୍ତ୍ରୀ। ଗାଁର ବିକାଶ ହେବ ଆଉ ଗାଁ ଲୋକମାନେ ଗାଁରେ ରହି ମଧ୍ୟ ସହରୀ ଢାଞ୍ଚାରେ ଜୀବନ ଅତିବାହିତ କରିବା ପାଇଁ ଗାଁରେ ସୁନ୍ଦର ପାର୍କ, ଜିମ୍ ଓ କଲ୍ୟାଣ ମଣ୍ଡପ ହୋଇଛି। ଏହିଭଳି ହୋଇଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତରେ। ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ହୋଇଛି ଗ୍ରାମାଞ୍ଚଳ ପାର୍କ ଆଉ ଜିମ୍, ଯେଉଁଠାରେ ଗାଁର ଲୋକମାନେ ବ୍ୟାୟାମ କରିବା ସାଙ୍ଗକୁ ପାର୍କ ମଧ୍ୟ ବୁଲିପାରିବେ। ସେହିପରି ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଛି। ଏବେ ଗାଁରେ ମଧ୍ୟ ସହରୀ ଢାଞ୍ଚାରେ ବାହାଘର ହୋଇପାରିବ। ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟରେ ନିର୍ମାଣ ହୋଇଛି ପାର୍କ ଓ କଲ୍ୟାଣ ମଣ୍ଡପ। ଆଜି ଗ୍ରାମାଞ୍ଚଳ ପାର୍କ ଓ କଲ୍ୟାଣ ମଣ୍ଡପକୁ ରାଜ୍ୟ ଖଣି, ଇସ୍ପାତ, ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ ଆଉ କହିଲେ, ଗାଁର ଲୋକମାନେ ଏସବୁର ସୁବିଧା ନେଇପାରିବେ। ଅନ୍ୟ ପଞ୍ଚାୟତରେ ମଧ୍ୟ ଆଗକୁ ଏହିଭଳି କାର୍ଯ୍ୟକ୍ରମ କରାଯିବ।
ମୁଁ ଆଜି ପ୍ରଥମେ ଧନ୍ୟବାଦ ଦେବି କୋଟଗରା ସରପଞ୍ଚ ଲଳିତବାବୁଙ୍କୁ। ସେ ଆଜି ଯେଉଁ କଥା ଆମେ ସମସ୍ତେ ଚିନ୍ତା କରୁଥିଲେ ଯେ ଗାଁ ଗହଳିରେ କଲ୍ୟାଣ ମଣ୍ଡପ ହେବା ଦରକାର, ପାର୍କ ହେବା ଦରକାର, ଗାଁ ଲୋକମାନେ ସମସ୍ତେ ସହରର ସୁବିଧା ପାଆନ୍ତୁ, ସେ କଥା ଆଜି ଲଳିତ ବାବୁ କୋଟଗରା ପଞ୍ଚାୟତ କରି ଦେଖାଇ ଦେଇଛନ୍ତି। ବହୁତ ସୁନ୍ଦର କଲ୍ୟାଣ ମଣ୍ଡପ ହେଇଛି, ସୁନ୍ଦର ପାର୍କ ହେଇଛି। ଗୋଟେ ଆପଣ ଲୋକ ଆସିକି ଯିଏ ଖେଳିବା, ଛୋଟ ପିଲା ଖେଳିବା ପାଇଁ ମଧ୍ୟ ପାର୍କର ବ୍ୟବସ୍ଥା ହେଇଛି। ସେମାନେ ଏକ୍ସରସାଇଜ୍ କରିବା ପାଇଁ ମଧ୍ୟ ଜିମ୍ର ବ୍ୟବସ୍ଥା ହେଇଛି। ତେଣୁ ଏଇ କାର୍ଯ୍ୟକ୍ରମ ପାଇଁ ସେ ଯେଉଁ ଚେଷ୍ଟା କରିଛନ୍ତି ଏବଂ କରି କାର୍ଯ୍ୟକ୍ରମରେ ପରିଣତ କରିଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ପଞ୍ଚାୟତ ଲୋକ ମଧ୍ୟ ଧନ୍ୟବାଦ ଦେଉଛି, ସେମାନେ ତାଙ୍କୁ ସହଯୋଗ କରିଛନ୍ତି ଏବଂ ୟାର ଯେଉଁ ସୁବିଧା ତାକୁ ସେମାନେ ତାକୁ ସେ ସୁବିଧାକୁ ସେମାନେ ଉପଭୋଗ କରନ୍ତୁ। ଏବଂ ଗୋଟିଏ କଥା ହେଉଛି, ଆମେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଘର କଲ୍ୟାଣ ମଣ୍ଡପ କରିଛେ, ତାର ଠିକ୍ ଯେମିତି ପ୍ରପରଲି ମେଣ୍ଟେନ୍ ହେଇକି ଚାଲିବ, ସେଥିପାଇଁ ପଞ୍ଚାୟତ ମଧ୍ୟ ତାର କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଲଳିତାଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଠିକ୍ ଭାବରେ ହେବ। ମୁଁ ଅନ୍ୟ ପଞ୍ଚାୟତ, ଆମର କାମାକ୍ଷାନଗରରେ ଅନେକ ପଞ୍ଚାୟତରେ ବା କଲ୍ୟାଣ ମଣ୍ଡପ ହେଇଗଲାଣି, ପାର୍କ କିଛି ଜାଗାରେ ଦରକାର ଆବଶ୍ୟକତା ଅଛି। ମୁଁ ଭାବୁଛି ସେ ପାର୍କ ମଧ୍ୟ ପଞ୍ଚାୟତ କରିବେ। ମୁଁ ପଞ୍ଚାୟତର ଯେଉଁମାନେ ସରପଞ୍ଚ ଅଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ବି, ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇ ଯେଉଁଠି ପାର୍କ ନାହିଁ ସେଠି ପାର୍କ କରିବେ ଏବଂ କଲ୍ୟାଣ ମଣ୍ଡପ ଯେଉଁଠି କମ୍ପ୍ଲିଟ୍ ହେଇନି ତାକୁ ଇମିଡ଼ିଏଟଲି କମ୍ପ୍ଲିଟ୍ କରିବେ ଏବଂ ଅନ୍ୟାନ୍ୟ ଯାହା ସୁବିଧା ଦରକାର ସରକାର ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ତାଙ୍କର ମଧ୍ୟ କରାଯିବ ଏବଂ ଏଇ କାମାକ୍ଷାନଗର ବ୍ଲକ ଗୋଟେ ମଡ଼େଲ ବ୍ଲକ କରାଯିବ।
ଏଠାରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନିରୋତ୍ତମ ବେହେରା ଉପସ୍ଥିତ ରହି ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ କହିବା ସାଙ୍ଗକୁ ଅନ୍ୟ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଏଠାକୁ ଆସି ଏହାକୁ ଦେଖିବେ ଆଉ ଏହିଭଳି କରିବେ ବୋଲି କହିଥିଲେ। ଏଠାରେ ବିଡିଓ ବିକାଶ ମହାନ୍ତି, ସରପଞ୍ଚ ଲଳିତ ସାହୁ, ଶିଶିରକାନ୍ତ ବେହେରା, ଜିଲ୍ଲା ପରିଷଦ ସଭ୍ୟ ହୃଦାନନ୍ଦ ପରିଡ଼ା, ପ୍ରେମାନନ୍ଦ ସାହୁ, ଉପ ଅଧ୍ୟକ୍ଷ ରଶ୍ମିରଞ୍ଜନ ଖୁଣ୍ଟିଆଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଆମ ପଞ୍ଚାୟତର କଲ୍ୟାଣ ମଣ୍ଡପ ଏବଂ ଗ୍ରାମୀଣ ପ୍ରମୋଦ ଉଦ୍ୟାନର ଶୁଭ ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ କରକମଳରେ ହେଇଛି। ଅତିଥି ଭାବରେ ପିଡି, ବିଡ଼ିଓ ସମସ୍ତେ ଆମର ଯୋଗଦାନ କରିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ। ଆଜି ଏ ଯେଉଁ କଲ୍ୟାଣ ମଣ୍ଡପ ଆଉ ଗ୍ରାମୀଣ ଉଦ୍ୟାନ ଏଟା ସଫଳ ହେଇଛି ଆମ ପଞ୍ଚାୟତବାସୀଙ୍କର ସଦିଚ୍ଛା ଏବଂ ଯେଉଁ ଆମର ଅଫିସିଆଲ ଅଛନ୍ତି ଏବଂ ମାନ୍ୟ ବିଶେଷ କରି ଆମ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ସହଯୋଗ ବା ତାଙ୍କର ସଦିଚ୍ଛା ପାଇଁ ଜିନିଷ ସମ୍ଭବ ହେଇଛି। ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଛି। ଆଉ ଗୋଟେ କାମ କରିବାକୁ ହେଲେ ତାକୁ ଗୋଟେ ତପସ୍ୟା ଭଳିଆ ଯଦି ଆପଣମାନେ ଗ୍ରହଣ କରିବେ, ମୋର ଅନୁଭୂତି ହେଲା ଯେ ଗୋଟେ ପାର୍କ କରିବା ପାଇଁ ହେଲେ ବା ଗୋଟେ ଭଲ କଲ୍ୟାଣ ମଣ୍ଡପ କରିବା ପାଇଁ ହେଲେ ନିଷ୍ଠାପର ଭାବରେ କାମ କରିବାକୁ ପଡ଼ିବ। ତେଣୁ ନିଷ୍ଠାପର ଭାବରେ ମୁଁ କାମ କରିଛି ଏବଂ ମୋତେ ମଧ୍ୟ ମୋର ବନ୍ଧୁ ଏବଂ ସାଙ୍ଗସାଥିମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ସମସ୍ତଙ୍କର ସହଯୋଗରେ ଆଜି ଏ ଜିନିଷ ସଫଳ ହୋଇପାରିଛି। ମୋ ପଞ୍ଚାୟତବାସୀ ଏଥିପାଇଁ ଖୁସି, ତେଣୁ ମୁଁ ମଧ୍ୟ ତାଙ୍କ ଖୁସିରେ ଖୁସି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
କାମାକ୍ଷାନଗରରୁ ଦେବୀଦତ୍ତ ମହାପାତ୍ରଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।